ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଉ ନିସ୍ତାର ନାହିଁ। ଇସ୍ତଫା ଦେଇଦେବେ ନିତ୍ୟାନନ୍ଦ ଗଣ୍ଡ। ଗଣ୍ଡକୁ ହଟାଇବାକୁ ନବୀନଙ୍କ ପ୍ଲାନ୍। ରାଜ୍ୟର ସ୍କୁଲ ପାଠ୍ୟ ପୁସ୍ତକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ତ୍ରୁଟିକୁ ନେଇ ରାଜନୀତି ସରଗରମ ହୋଇଛି। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅବହେଳା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଦ୍ରିତ ବହିରେ 1600ରୁ ଉର୍ଦ୍ଧ୍ୱ ତ୍ରୁଟି ଦେଖାଦେଇଛି। ଏପରିକି ଉକ୍ତ ଘଟଣା ସାରା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଲଜ୍ଜାଜନକ ପରିସ୍ଥିତିରେ ଠିଆ କରାଇଦେଇଛି। ପାଠ୍ୟପୁସ୍ତକରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବଦଳରେ ହମିଂ ମନ୍ଦିର, ଓଡ଼ିଶା ବିଧାନସଭା ଚିତ୍ର ବଦଳରେ କର୍ଣ୍ଣାଟକ ବିଧାନସଭାର ଚିତ୍ର, ଗଞ୍ଜାମ ଜିଲ୍ଲା ବଦଳରେ ବ୍ରହ୍ମପୁର ଜିଲ୍ଲା, ନିୟମଗିରି ପାହାଡ଼ର ଅବସ୍ଥିତି ଓଡ଼ିଶା ବଦଳରେ ଝାଡ଼ଖଣ୍ଡ ରଖିବା ଘଟଣା ଓସେପା ଓ ଅନ୍ୟାନ୍ୟ ଅଧିକାରୀଙ୍କ ଜ୍ଞାନ ସାମ୍ନାକୁ ଆଣିଥିଲା। ତେବେ ଏହି ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ସବୁ ପରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦିଲ୍ଲୀ ଯନ୍ତର ମନ୍ତରରେ ହୋଇଥିବା ତୁମୁଳ କାଣ୍ଡ ସମସ୍ତେ ଦେଖିଲେ। ଜେନ୍ଜି ଆନ୍ଦୋଳନ ଆଗରେ ହାର ମାନି ଶେଷରେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀରେ ଥାଇ ଏବଂ ଦିଲ୍ଲୀରୁ ଫେରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନବୀନଙ୍କ ସ୍କାନରରେ ଅଛନ୍ତି ଓଡ଼ିଶା ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ପିଲାମାନଙ୍କ ପାଇଁ ପ୍ରସ୍ତୁତ ପାଠ୍ୟ ପୁସ୍ତକରେ ଅନେକ ତ୍ରୁଟି ରହିଛି। ଏହା ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ଏହାର ନୈତିକ ଦାୟିତ୍ୱ ନେଇ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ। ସେ ଆହୁରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଦାୟିତ୍ୱ ସ୍ୱୀକାର କରି ପଦ ଛାଡ଼ିବା ଉଚିତ।